ବହୁତ ସ୍ପିଡ୍ ପାଏନ୍ ଆଉଛେ ଏଇଟା। ଦୁଇଟା ନ ସୁଇଚ୍ ଗେଟ୍ ଖୋଲା ହେଇଛେ। ଏ ଯେନ୍ ଯାର ଘର କମ୍ପ୍ଲିଟ୍ ନି ହେବାର, ତାର ମାନେ ଇମାନେ ଇହାଦେ ବି ତାର ମାନେ ଅଛନ୍ ତାଲି। ଦେଖିପାରୁଥିବେ ଆପଣମାନେ, ଏଇଟା ରୋଡ କାମ ଚାଲିଛେ ରୋଡ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। Most welcome to my new vlog. ତ ଆପଣମାନେ ଦେଖିପାରୁଥିବେ ଇହାଦେ ମୁଁ କେନ୍ ଅଛେ, ବଲାଙ୍ଗୀର ଜିଲ୍ଲା ଯେନ୍ ଜୀବନରେଖା କୁହାଯାଉଥିବା ସେ ଲୋଅର ସୁକତେଲ ଡ୍ୟାମ୍ ଉପରେ। ତ ଇନ ବୁଲି ବୁଲା ସାରିଲେ ଆମର ବନଛୋରପାଲିର ନୂଆ ଜାଗା ଯେନ୍ ଦେଇଛେ ଆମର କୁଶମେଲ୍ କଲୋନୀ, ହେଟା ଟିକେ ବୁଲିଯିମା। ତ ପହଲା ଇନ ଟିକେ ବୁଲି ଦଉଁ, ତାପରେ ସେନ୍କେ ଯାଇକରି ଦେଖଉଛେଁ ସେନର୍ ଘଟଣା ମାନେ, ସେନର୍ କେନ୍ତା କରି ଅଛନ୍ କାଣା ଯେ। ତ ବ୍ଲଗ୍ରେ ବନି ରହ, ଠିକ୍ ଅଛି। ଏଇଟା ଡ୍ୟାମ୍ର ଏଇଟା ହଉଛେ ବ୍ୟାକ୍ ସାଇଡ଼୍। ଏଇଟା ଦୁଇଟା ନ ସୁଇଚ୍ ଗେଟ୍ ଖୋଲା ହେଇଛେ। ଜୁମ୍ ଟିକେ କରିଦଉଛେଁ, ଦିଶବା କର୍ମାର। ଦୁଇଟା ନ ସୁଇଚ୍ ଗେଟ୍ ଖୋଲା ହେଇଛେ। ପାଏନ୍ କମ୍ ଅଛେ ତାହେଲେ। ଏଟା ଲେଖା ହେଇଛେ ଲୋଅର ସୁକତେଲ ପ୍ରୋଜେକ୍ଟ। ତରା ତରା ହେଟା କାମ ମାନେ ଚାଲିଛେ ତାହେଲେ, ହେଟା ବାନ୍ଧୁଛନ୍ ହେଆଡ଼େ ପାଏନ୍ ପଲେଇ ନି ପାରେ ବୋଲି। ତରା ତରା ହେଟା ସବ୍ ବନ୍ଧା ହଉଛେ, ହେଟା ପାଏନ୍ ସିଆଡ଼େ ନି ପଲେଇ ଯିବାନ ବୋଲି କରି। ବହୁତ ସ୍ପିଡ୍ ପାଏନ୍ ଆଉଛେ ଏଇଟା। ଯଦି ଯିଏ ପଡ଼ଲା ବେଲେ ହେନୁ ପୁରା ଘିଚି ନେବା ନ ତଲକେ। ଭିଉ ପୁରା କେନ୍ତା ମସ୍ତ ଅଛି, ଦେଖବାର୍ ଲାଗି ଗୋଟେ ଭଲ୍ ଲାଗୁଛେ। ଦେଖିପାରୁଥିବ, ଗୋଟେ ପୁରା ଭୟଙ୍କର ଦିଶୁଛେ। ସିଆଡ଼େ ଡଙ୍ଗର, ଇଆଡ଼େ ଲେଖା ହେଇଛେ ଲୋଅର ସୁକତେଲ ପ୍ରୋଜେକ୍ଟ। ଇଆଡ଼େ ଅଛି ଉପର ଭିଉ, ତାର ତଲ ଭିଉ ଅଛେ ଏନ୍ତା। ଆଜି ପୁରା ଭିଉ ବି ମସ୍ତ ଅଛେ। ଘାସ ମାନେ ଜଗା ହେଇଛେ, ଏଇଟା ଶାଗୁଆ ଶାଗୁଆ ଦିଶୁଛେ। ତ ଉପରକେ ଚଢ଼ମା, କେତେ ପାଏନ୍ ହେଲାନ ଦେଖଉଛେଁ ତମକେ ମାନକେ, ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହ। ପବନ ପୁରା ଖତରନାକ ଆସୁଛେ ପୁରା। ପାଏନ୍ ପାଖକେ ଗଲେ ଆର୍ ଆର୍ ପବନ ମାରୁଛେ ଯେତେ ପାସ୍କେ ଗଲେ। ଏଟା ଗୋଟେ ଗାଡ଼ିଟେ ଅଛି, ଆର୍ ସବୁବେଲେ କାମି ଗାଡ଼ି। ବାକି ଭିଉ ଆଜି ମସ୍ତ ଅଛି ପୁରା। ଏଇଟା ହଉଛେ ତଲ ଭିଉ। ସେ ହେ ବ୍ରିଜଟେ ହେନୁ ହେବା, ହେଟା କାମ ଧାମ ତ ଷ୍ଟାର୍ଟ ହେଇଗଲାନ, ଅଧା ହେଇଗଲାନ। ହେନୁ ବ୍ରିଜଟେ ଦେବା। ବାକି ଡୁଙ୍ଗରିପାଲିର ହେ ଘରଟା ପୁରା ଦିଶୁଛେ ତାହେଲେ ନି ବୁଡ଼ବାର୍ ତେଲ୍। ଜଗନ୍ନାଥ ମନ୍ଦିର ଜଷ୍ଟ ଟିକେ ଟିକେ ଦିଶୁଛେ। ବାକି ଡୁଙ୍ଗରିପାଲି ସବୁ ବୁଡ଼ି ଗଲାନ ପୁରା। ଆଜି ଲୋକ୍ ବାକ୍ ଗୁଠେ ନାଇନ, ପୁରା ସୁନସାନ ଲାଗୁଛେ, ପୁରା ଖାଲି ଖାଲି। ସିଆଡ଼େ ଗୋଟେ ଡଙ୍ଗର ଦିଶୁଛେ। ଦୁଇଟା ଡଙ୍ଗରକେ ଏକା ଫଟେ କରି ଏଇଟା ତାର ମାନେ ଡ୍ୟାମ୍ଟା ବନ୍ଧା ହେଇଛେ। ଗୋଟେ ଏଇଟା ସେ ଡଙ୍ଗର, ଆଉ ଗୋଟେ ଏଇଟା। ଦୁଇ ଡଙ୍ଗରକେ ତାର ମାନେ ଫଟେଇଛନ୍ ଆର୍ ମଝି ତାର ମାନେ ଏଇଟା ଡ୍ୟାମ୍ କରାହେଇଛେ, ଦୁଇ ଡଙ୍ଗରର ମଝି ମଝି। ଦେଖ, ହେଟା ଗୋଟେ ଏଇଟା ଡଙ୍ଗର ଅଛେ, ଏଟା ତ ଦିଶୁଛେ, ଜୁମ୍ କରାନି ପଡ଼େ। ତାପରେ ଅଛେ ଇଆଡ଼େ ଗୋଟେ ଏଇଟା ଅଛି ଇ ଡଙ୍ଗର। ଇ ଡଙ୍ଗର ପୁରା ତରେ ତରେ ତାର ମାନେ ଡ୍ୟାମ୍ କରାହେଇଛେ। ବର୍ତ୍ତମାନ ଦା ଗୁଟେକେ ଭେଟିଛୁ, ତାକର୍ନୁ ଟିକେ ଶୁନମା କେନୁ ଆସିଛନ୍ କାଣା। ଦା, ତୁମର ନାଁ ପରିଚୟ ଟିକେ ଦବ ତୁମର।
ନୂଆପଡ଼ା ଡିଷ୍ଟ୍ରିକ୍ଟ ଖଡ଼ିଆରୁ ଆସିଛେ ମୁଇଁ।
ହଁ, କେନା ଦା ତୁମର ନାଁ?
ମନୋଜ ଗୁରୁ।
ମନୋଜ ଗୁରୁ। ତ ଦେଖୁଛ ଦା, ଲୋଅର ସୁକତେଲ ଡ୍ୟାମ୍ ଦେଖିଯାଇଛ, ଏଇଟା କେନ୍ତା ଲାଗୁଛେ?
ବଢ଼ିଆ ଲାଗୁଛେ। ତିଖାଲିରୁ ବି କାଫି ବଡ଼ ଅଛି ଆମର ଏଇଟା।
ତିଖାଲିରୁ ବି ବଡ଼ ଅଛି ନି କେଁ? ତିଖାଲି ନ କେତେଟା ଗେଟ୍ ଅଛି ଯେ?
7ଟା କି 6ଟା ଅଛି, ଇନ 12ଟା।
ଇନ ତ 12ଟା ଅଛି ବେଲେ ବଡ଼ ହେବା ଟିକେ ନି କେଁ?
ବଡ଼ ହେବା, କାଫି ବଡ଼ ଅଛି।
ହଁ, ଫାର୍ଷ୍ଟ ଟାଇମ୍ ଆସିଛ କି ଦା ଏଇଟା କେନ୍ତା ଆର୍ଥ ବି କେତେ?
ଫାର୍ଷ୍ଟ।
First time. ତ ନ୍ୟୁୟର୍କକେ ତ ଇନୁ ପାର୍କ ଫାର୍କ ହେଇଯାଇଥିବା ନ, ବୋଲେ ଭୁଜି ଭୁଜା କରି ଆସବ, ଭଲ ଲାଗ୍ବା ଆରୁ।
ହଁ।
ସିଆଡ଼େ ଯେନ୍ ଜାଗା ମାନେ ଅଛେ, ସିଆଡ଼େ ପାର୍କ ହେଇପାରେ।
ଜୋର ଆସବାଟା ଏଇଟା ଯେନ୍ଟା ଉପର ଚଢ଼ବା ଲାଗି ବୋଧେ ସୁବିଧା ଅଛି।
ହଁ। ତ ଆର୍ ଗୁଟେ ଦାକେ ପଚରାମା ଅଛନ୍। ଦା, ତୁମର ପରିଚୟ ଟିକେ ଦବ।
ମୋ ନାଁ ଚମ୍ପେଶ୍ୱର ଭିତରିଆ। ଖଡ଼ିଆଲ ବ୍ଲକ ଜେଇ ଅଛେଁ।
ହଁ।
ବୁଲି ଆସିଛୁ ଆଉ।
ହଁ ଦା, ଫାର୍ଷ୍ଟ ଟାଇମ୍ କି ଆଉ ବି କେବେ ଆସିଥିଲ? First time. କେନ୍ତା ଲାଗୁଛେ ଦା ଆସିକରି?
ବହୁତ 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 ବଢ଼ିଆ। ଏତେ ସୁନ୍ଦର ଲାଗୁଛି, ସବୁଆଡ଼େ ଗ୍ରୀନରୀ ଆଉ ଇଏ ଯେନ୍ ଲହରୀ ଆସୁଛି ପୁରା ସମୁଦ୍ର।
ପୁରା ସମୁଦ୍ର ବି ଫେଲ୍ ହେଇଯିବାନି କେଁ?
ବହୁତ ଭଲ ଲାଗୁଛି।
Thank you the, thank you. ତଲ୍ ଭିଉ ବାକି ପୁରା ଗଜବ ଅଛେ ପୁରା। ସିଆଡ଼େ ଦେଖ, ପୁରା ଶାଗୁଆ ଶାଗୁଆ ଆରୁ ପାଏନ୍ ପୁରା ମସ୍ତ ଅଛେ ପୁରା। ଆର୍ ପବନ ତ ନି କହନ, ଯେନ୍ ହିସାବେ ମାରୁଛେ, ପୁରା ବଉଲିଆ ଧୁକା, ଭଲ୍ ଲାଗୁଛେ। ତ ତଲକେ ଉତରୁଛୁ ଇହାଦେ ଆମେ ଉପରୁ। ଇଟା ଡ୍ୟାମ୍ର କାମ ବହୁତ ବାକି ଅଛେ ତାଲି। ଲାଗ୍ବା ତାଲେ ବାକି ଲାଗୁଛେ ଆରୁ 3-4 ବରଷ ବହୁତ ବାକି ଅଛେ ତାଲ୍, ହେତେ ବି କିଛି ନି ବନବାର୍ ତାଲ୍। ଟା ସଲ୍ହି ପଡ଼ଲେ, ପୁରା ହିଟି ପଡ଼ଲେ ପୁରା ଅସୁବିଧା ହେଇଯିବାନ ଯେନ୍ତା ରାସ୍ତା ଅଛି। ବାह, ଭିଉ ତ ଏକ ନମ୍ବର ଅଛେ। ଇଆଡ଼େ ରହେଲା ଡ୍ୟାମ୍ ଆର୍ ସିଆଡ଼େ ଲେଖା ହେଇଛେ ଲୋଅର ସୁକତେଲ ପ୍ରୋଜେକ୍ଟ। ଆର୍ ଇ ଗାଡ଼ିଟା 12 ମାସ ଇନ ଥିସି ନ ବାଗି ଲାଗୁଛେ। ମୁଇଁ ତ ଯେତେ ଥର ଆନିନ ଇ ଗାଡ଼ିକେ ଇନ ଏକା ଥିବାର୍ ଦେଖିଛେଁ, ଅଲଗା କେନ ନି ଦେଖବାର୍ ତାହେଲେ ଇ ଗାଡ଼ି। ଆର୍ ଇଟା ହଉଛେ ଘାସ ଜଗା ହେଇଛେ। ଆର୍ ସିଆଡ଼େ ଲେଖା ହେଇଥିଲା ଲୋଅର ସୁକତେଲ ପ୍ରୋଜେକ୍ଟ ବୋଲିକରି, ଢାପି ହେଲାନ ବାଗି ଲାଗୁଛେ ସେଟା। ତଲକେ ଉତରିମା ଇହାଦେ ଆର୍ କୁଶମେଲ୍ କଲୋନୀ ଆଡ଼େ ଟିକେ ବୁଲିଯିମା। କୁଶମେଲ୍ କଲୋନୀ ବୋଲେ ଯେନ୍ଟା କି ଆମର୍ ବନଛୋରପାଲି ବାଲେ ଯେନ ରହୁଛନ୍, ହାଡ଼େ ଟିକେ ଯିମା।
A few moments later.
ତ ଦେଖିପାରୁଥିବ, ମୁଇଁ ପହଞ୍ଚି ଯାଇଛେଁ ଆମର୍ ବନଛୋରପାଲି ଗାଁର ନୂଆ ଥଇଥାନ ଜାଗାକେ, ଯେନ କୁଶମେଲ୍ କଲୋନୀ ଯେନ୍ ଜାଗା ଦିଆହେଇଛେ, ସେନ୍କେ ଆସିଛେଁ ମୁଇଁ। ଏଇଟା ଦେଖିପାରୁଥିବ, ଚାଲିଛେ ଏଇଟା ଘର ବନାବନି ସବେ କରୁଛନ୍, କମ୍ପ୍ଲିଟ୍ ତ ନି ହେବାର୍ ତାଲି। ଗାଡ଼ି ମଟର ପୁରା ବହୁତ ଲାଗିଛେ, କାମ ଧାମ ଚାଲିଛେ ତାଲି। ତ ବ୍ଲଗ୍ରେ ବନି ରହ, ଦେଖାମି ସବୁ ଇ କୁଶମେଲ୍ କଲୋନୀ ନୂଆ ଜାଗା, ଯେନ୍ଟାକି ବନଛୋରପାଲି ଗାଁ ବାଲେ ଯେନୁ ଅଛନ୍, କେନ୍ତା ଅଛନ୍, କେନ୍ତା ରହୁଛନ୍, ସବୁ ଦେଖାମି। ତ ବ୍ଲଗ୍ରେ ବନି ରହ, ଆଗକେ ଅପଡ଼େଟ୍ ଦଉଛେଁ। ଦେଖିପାରୁଥିବେ ଆପଣମାନେ, ଇଟା ତାର୍ ମାନେ ଇଏ ଯେନ୍ ଆଜବେଷ୍ଟର କ୍ୱାର୍ଟର ମାନେ ଅଛେ, ଯେନ୍ ଯାର୍ ଘର୍ କମ୍ପ୍ଲିଟ୍ ନି ହେବାର୍, ତାର୍ ମାନେ ଇମାନେ ଇହାଦେ ବି ତାର୍ ମାନେ ଅଛନ୍ ତାଲି। ଖରା ବର୍ଷା ସବୁକେ ସହି କରି ତାର୍ ମାନେ ଯାର୍ ଘର୍ କମ୍ପ୍ଲିଟ୍ ନି ହେବାର୍, ଇନ ଏକା ସେମାନେ ରହୁଛନ୍ ତାଲି। ଆର୍ ଯାର୍ ଘର୍ କମ୍ପ୍ଲିଟ୍ ହେଇଗଲାନ, ସେମାନେ ତ ଘର୍ ମାନକେ ରହିଲେନ। ସତେ ଭିଟା ମାଟ୍ ଛାଡ଼ବାର୍ ଗୁଟେ କେତେ ଦୁଃଖ ଇହାଦେ ଅନୁଭବ ମୁଇଁ କରିପାରୁଛେଁ ଇନକେ ଆସ୍ଲା ପରେ। କେତେ ସୁନ୍ଦରରେ ଥିଲେ ସେ ଗାଁ ନ, ଇହାଦେ ଆସିକରି ଇନକେ କେତେ ଦୁଃଖ ପାଉଛନ୍, ଇନକେ ଆସ୍ଲା ପରେ ମୁଇଁ ପୁରା ଅନୁଭବ କରିପାରୁଛେଁ। ଦେଖିପାରୁଥିବେ ସବୁଆଡ଼େ ଗାଡ଼ି ଦୁଇ ଚାରିଟା ଇଟା ମାନେ ଆସୁଛେନ ହରମିଶା, କାମ ମାନେ ଚାଲିଛେ ତାଲ୍, ହେତେ କମ୍ପ୍ଲିଟ୍ ନି ହେବାର୍ ତାଲ୍। ଆର୍ ରାସ୍ତା ବି ହେତେ ଭଲ୍ ନି ହେବାର୍ ତାଲ୍, ନି କରବାର୍ ତାଲ୍ ବାଗି ଲାଗୁଛେ, କମ୍ପ୍ଲିଟ୍ ନି ହେବାର୍ ତାଲ୍। କରବେ କି କେନ୍ତା ଯେ ସରକାର ଫେର୍ କିଏ ଜାନିଛେ। ଇଟା ଡ୍ରେନ୍ ବାଟୁ ଇଟା ପାଏନ୍ ତାର୍ ମାନେ ଯିବା, ଡ୍ରେନ୍ ବନା ହଉଛେ ଇଟା। ଇଟା ବି କମ୍ପ୍ଲିଟ୍ ନି ହେବାର୍ ତାଲ୍, ଡ୍ରେନ୍ ଅଧା ତିଆ ହେଇଛେ, ଦେଖିପାରୁଥିବେ। ଇଆଡ଼ଟା ମାନେ ନି ଇଟା ହେବାର୍ ତାଲ୍, ନି ଉଠବାର୍ ତାଲ୍ ଉପରକେ। ଇଟା ମାନେ ଖାପା ହେଲାନ ଅଧା ତିଆ। ଇଟା ଡ୍ରେନ୍ ଯାଇଛେ ତାର୍ ମାନେ, ଇଟା ଡ୍ରେନ୍। ଯେନ୍ ଆଡ଼େ ଦେଖିଲେ ଖାଲି ଆଜବେଷ୍ଟର କ୍ୱାର୍ଟର ମାନେ ଦିଶୁଛେ, ଘର୍ ବହୁତ କମ୍ ଦିଶୁଛେ ଆର୍ ଆଜବେଷ୍ଟର କ୍ୱାର୍ଟର ମାନେ ବେଶୀ ଦିଶୁଛେ। ବେଲେ ଇନୁ ଆଜବେଷ୍ଟର ନୁ ରହୁଥିବେ ବାଗି ଲାଗୁଛେ, ଯାର୍ ଘର୍ କମ୍ପ୍ଲିଟ୍ ନି ହେବାର୍ ତେନ୍। ଆଜବେଷ୍ଟର ହେଲେ ବି ଗୁଟେ ଅଲଗା କଥା, ସେଟା ଫେର୍ ଟିନ୍ ଆଜବେଷ୍ଟର ନି କେଁ? ଟିନ୍ର ଆଜବେଷ୍ଟର ମାନେ କେଁ ଯେ? ଟିନ୍ର ମୁସ୍କିଲ ଆରେ ବୁଆ। ଦେଖିପାରୁଥିବେ, ଏଇଟା ହଉଛେ ବନଛୋରପାଲିର ନୂଆ ଜାଗା, ଯେନ୍ଟାକି କୁଶମେଲ୍ କଲୋନୀ କହୁଛନ୍ ଏଟାକେ। ଏତେ ଖରାରେ ବି ତାର୍ ମାନେ ଇ ଆଜବେଷ୍ଟର ତଲେ ରହବାରଟା ମହାନ ମୁସ୍କିଲ। ଛତ ଘରେ ତ ରହିନି ହେବାର୍।
ଆଉ ଇ ଆଜବେଷ୍ଟର କ୍ୱାର୍ଟର ମାନକେ କେନ୍ତା କରି ରହୁଥିବେ ଯେ, ବହୁତ ଦୁଃଖର କଥା ହେ। ଇହାଦେ ମୁଇଁ ଆସିଛେଁ ଇ ଟିନ୍ ଭିତରକେ। ବହୁତ ଗହଦୁଛେ ପୁରା, ରହି ନି ହେବାର୍ ଇ ଭିତରେ। ଦେଖିପାରୁଥିବେ ଭିଡ଼ିଓ ବି କେନ୍ତା ଗହଦି ଗଲାନ ମତେ ଯେ। ଟିନ୍ ଭିତରକେ ଯାଇଥିନି ମୁଇଁ, ବାକି ଏତେ ଗହଦିଲା ପୁରା ସାର୍ଟ ପ୍ୟାଣ୍ଟ ମିନିଟେରେ ପୁରା ଭିଜିଗଲା। ବେଲେ ଭାବି ଦେଖ, ତାର୍ ମାନେ ବର୍ଷେ ନି ହେଲେ ବି ତ 5-6 ମାସ ନିହାତି ରହିଥିବେ ଏ ଭିତରେ, ଯେତେବେଲେ ତାର୍ ମାନେ ଘର କମ୍ପ୍ଲିଟ୍ ନି ହେବାର୍ ତକ୍। ତ ମିନିଟେ ମୁଇଁ ଗନି ଖାଲି ସେ ଭିତରକେ ଯେ ଏତେ ଗହଦିଲା କି ବାହାରକେ ପଲେଇ ଆସିନି ପୁରା। ଇଟା ହଉଛେ ଲୋଅର ସୁକତେଲ ଡ୍ୟାମ୍ରେ ବୁଡ଼ିଥିବାର ବନଛୋରପାଲି ଗାଁର ନୂଆ ଥଇଥାନ୍ ଜାଗା କୁଶମେଲ୍ କଲୋନୀ। ଆପଣମାନେ ଦେଖିପାରୁଥିବେ, ଖାଲି ଟିନ୍ ଟିନ୍ରେ ଘରମାନେ ବନା ହେଇଛେ। ଇ ଟିନ୍ ଭିତରେ ଏତେ ଖରା, ବର୍ଷା, ଶୀତ, କାକରରେ କେନ୍ତା କରି ଥିବେ, ସେଟା ଇ ଭିଟାମେଟ୍ ଛାଡ଼ିଥିବାର ଜୀବନ ମାନକେ ଏକା ଜନା। ଦେଖିକରି ଆକ୍ଚୁଆଲି ସହି ନି ହେବାର୍, ବହୁତ ଖରାପ ବି ଲାଗୁଛେ। ଘରମାନେ ସମଗ୍ରଟା କମ୍ପ୍ଲିଟ୍ ନି ହେବାର୍ ତାଲି। ଇହାଦେ ବି ଇ ଟିନ୍ ତଲେ ବହୁତଟେ ପରିବାର ଅଛନ୍ ତାଲି। ସତେ ଭିଟାମେଟ୍ ଛାଡ଼ବାର୍ ଗୁଟେ ବହୁତ ଦୁଃଖ ଏ। ଆପଣମାନେ ଆସିଲେ ଥରେ ଇନକେ ଜାନିପାରବେ, ଅନୁଭବ କରିପାରବେ କେନ୍ତା ଲାଗୁଛେ ବୋଲିକରି। ସଭେ ତ ନିଜର ନିଜର କାମରେ ବ୍ୟସ୍ତ ଅଛନ୍, ନାହେଲେ ବୁଝିଥିତା ଦୁଇ ଚାରି ଲୋକକେ ଭେଟି କରି କେନ୍ତା କରି ଅଛନ୍, କାଣା କାଣା ସୁବିଧା ଦେଇଛେ ସରକାର ସବୁ ପଚରେଇଥିତା। ବାକି ତ ସଭେ ନିଜର ନିଜର କାମରେ ବ୍ୟସ୍ତ ଅଛନ୍, ସଭେ ଘର ବନାରେ ମାତିଛନ୍। ତ ଦୁଇ ଚାରି ଲୋକକେ ଫେର୍ ବି ଦେଖି ଦେଖନୁ, ସେମାନେ କାମ କରୁଥିଲେ ବେଲେ ଡାକବାର୍ ଲାଗି ନି ଭଲ୍ ଲାଗଲା। ସେମାନେ କାମ କରୁଛନ୍ ତ ଡିଷ୍ଟର୍ବ କରବାର୍ ଲାଗି ନି ଚାହେଁନି ମୁଇଁ। ତ ଭିଡ଼ିଓଟା ଏତେ ଥିଲା। ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଫେର୍ ଥରେ ଭେଟ ପଡ଼ମା ଗୋଟେ ନୂଆ ବ୍ଲଗ୍ ଥିନ୍। ଜୁହାର, ଜୟ ମା ସମଲେଇ।